ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ନିହାତି ଥିବେ। ଆଜି ଆମେ ଦୁଇ ଜଣ ସାଙ୍ଗ ବାହାରିକିରି ଆସିଛୁ। ପାଗ ତ ପୁରା ମେଘୁଆ ମେଘୁଆ ପାଗ କରିଛି। ସକାଳୁ ସକାଳୁ ବର୍ଷା ହେଇଗଲା। ଘରୁ ବାହାରିଲା ବେଳକୁ ମୁଁ ଭାବିଲି ଯାଇ ହେବନି, ଫିର ବାହାରିଲୁ, ଦେଖିଲୁ ବର୍ଷା ଛାଡ଼ିଗଲା। ସିପୁ ପଚାରିଲି ଯିବା ତ ଚାଲ, ବାହାରିଲୁ ଆମେ। ତ ଗୋଟେ ଅଲଗା ୟୁନିକ୍ କଣ୍ଟେଣ୍ଟ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ। ରାସ୍ତାରେ ଅଛୁ, ବାଇକ୍ ବି ଆଣିକି ଆସିଛୁ, ତ ହେଲମେଟ୍ ଏକା ଧରିକିରି ଆସିଛୁ ପୁରା, ଯେହେତୁ ସେଫଲି ଯିବାକୁ ଟିକେ ପଡ଼ିବ। ତ ଚାଲନ୍ତୁ ଯିବା, ବେଶୀ କିଛି କଥା କହିବାନି, ଆଉ ଜାଗା ଉପରେ ପହଞ୍ଚିବା, ଦେଖିବେ।
ଆମେ ଏକୁଟିଆ ଯିବୁନି, ଆମ ସହିତ ଆପଣମାନେ ଯିବେ। ଚାଲ।
ସାଙ୍ଗମାନେ ତ ଆପଣମାନେ ସବୁବେଳେ ତ ଆପଣମାନେ ଆମ ସହିତ ଯାଉଛନ୍ତି, ଖାଉଛନ୍ତି। ଆମେ କୌଣସି ଜାଗାରେ ଖାଇଲେ ବି ଆପଣମାନେ ତ ଆମ ସହିତ ଖାଉଛନ୍ତି, ଲାଗୁଛି ଆମକୁ। ତ ଚାଲନ୍ତୁ ଯିବା, ଆମେ ଆଗ ବାହାରିବା।
ଆଜି ଆମେ ଯିବା ଏକ ଶକ୍ତି ପୀଠକୁ, ଯୋଉଠି ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଆଜି ଆମେ ଯିବା ଏକ ତପସ୍ୟା ସ୍ଥଳୀକୁ, ଯେଉଁଠାରେ ତପସ୍ୟା କରୁଥିଲେ ପରଶୁରାମ। ଆଜି ଆମେ ଯିବା ରୁଚିକା ପର୍ବତକୁ, ଯେଉଁଠି ରହୁଥିଲେ ପରଶୁରାମଙ୍କର ଜେଜ ରୁଚିକ ଓ ବାପା ଯମଦଗ୍ନି। ଆଜି ଆମେ ଯିବା ଏକ ମାଙ୍କ ପୀଠକୁ, ଯୋଉଠି ଥିଲେ ପରଶୁରାମଙ୍କ ମା ରୁକ୍ମିଣୀ। ଆଜି ଆମେ ଯିବା ଏକ ଶକ୍ତି ପୀଠକୁ, ଯୋଉଠି ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଓଡ଼ିଶାରେ ଥିବା 8ଟି ଶକ୍ତିପୀଠ ମଧ୍ୟରୁ ଏଇ ମା ଚର୍ଚ୍ଚିକା ପୀଠ ହେଉଛି ଏକ ଅନ୍ୟତମ ପୀଠ। ଚାଲନ୍ତୁ ଯିବା, ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମେ ଗୋଟେ ଜାଗାକୁ ଯିବା, ନୂଆ ଜାଗା, ନୂଆ ଆମର ଆଜି ଟ୍ରାଭେଲ୍ ବ୍ଲଗ୍ ଥିଲା। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ମା ଚର୍ଚ୍ଚିକାଙ୍କ ପୀଠରେ। ଦେଖିପାରୁଥିବେ ଆମେ ବାହାରେ, ଗେଟ୍ ବାହାରେ ଅଛୁ ଆସିକି। ଚପଲ ଷ୍ଟାଣ୍ଡ ଏକା ଥିଲା, ଚପଲ ଫପଲ ଥୁଆ ଥୁଇ କରିଦେଲୁ। ତ ଆମେ ଯିବୁ ଏବେ ଉପରକୁ, ସିଡ଼ି ଅଛି ଦେଖୁଛନ୍ତି, ସିଡ଼ିରେ ଚଢ଼ି ଚଢ଼ି ଯିବୁ। ତ ଚାଲନ୍ତୁ ଦେଖିବା, ମନ୍ଦିରକୁ ଯିବା ଆଉ ମନ୍ଦିର ଚାଲନ୍ତୁ।
ଚାଲନ୍ତୁ ଦର୍ଶନ କରିବା ମା ଚର୍ଚ୍ଚିକା। ଓଡ଼ିଶାରେ ଥିବା 8ଟି ଶକ୍ତିପୀଠରୁ ଇଏ ହେଉଛି ଏକ ଅନ୍ୟ ଏକ ଶକ୍ତିପୀଠ, ଯୋଉଠି ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଏ ପୀଠରେ ଚର୍ଚ୍ଚିକାଙ୍କ ସହ ପୂଜା ପାଉଛନ୍ତି ପରଶୁରାମ, ପୂଜା ପାଉଛନ୍ତି ମା ମଙ୍ଗଳା, ପୂଜା ପାଉଛନ୍ତି ଜଗନ୍ନାଥ, ପୂଜା ପାଉଛନ୍ତି ତ୍ରିନାଥ ଦେବ। ଯୋଉ ପର୍ବତରେ ମା ଚର୍ଚ୍ଚିକା ପୂଜା ପାଉଛନ୍ତି, ସେଇ ପର୍ବତର ନାଁ ଆଗରୁ ଥିଲା ରୁଚିକ ପର୍ବତ। ଯିଏ ଥିଲେ ପରଶୁରାମଙ୍କର ଜେଜେବାପା। ତାଙ୍କ ଜେଜେବାପାଙ୍କର ଏଠି ଥିଲା ଆଶ୍ରମ। ସେଇ ଅନୁସାରେ ଏଇ ପର୍ବତର ନାମ ଥିଲା ରୁଚିକା ପର୍ବତ। ଦିନେ ପରଶୁରାମ ଏହି ପର୍ବତରେ ତପସ୍ୟା କରି ମା ଚର୍ଚ୍ଚିକା ଠାରୁ ବର ଲାଭ କରି କ୍ଷତ୍ରିୟ ବଂଶ ନିପାତ କରିଥିଲେ। ମୁଁ କହିବା କଥା ଯେ ପରଶୁରାମ ତାଙ୍କ ମାତାକୁ କାହିଁକି ମାରିଥିଲେ? ପରଶୁରାମଙ୍କ ବାପା ହେଉଛନ୍ତି ଯମଜ, ତାଙ୍କ ବାପା ହେଉଛନ୍ତି ରୁଚିକା। ଏଇ ପର୍ବତ ନାଁ, ତେଣୁ ଏଇ ପର୍ବତ ନାଁ ରହିଛି ରୁଚିକା। ଯେତେବେଳେ ଯମଜ ତପସ୍ୟା କରୁଥିଲେ, ପରଶୁରାମଙ୍କ ମାକୁ ପାଣି ଆଣିବା ପାଇଁ ପାଖରେ ଥିବା ମହାନଦୀକୁ ପଠେଇଥିଲେ।
ମହାନଦୀକୁ ପାଣି ପାଇଁ ଗଲାବେଳେ ଗନ୍ଧର୍ବମାନେ ଜଳକ୍ରୀଡ଼ା କରୁଥିଲେ। ଗନ୍ଧର୍ବମାନଙ୍କ ଜଳକ୍ରୀଡ଼ା ଦେଖିବା ପାଇଁ ସେଠାରେ ତାଙ୍କ ମା କିଛି ସମୟ ରହିଯାଇଥିଲେ, ଭାବବିଭୋର ହେଇ ରହିଯାଇଥିଲେ। ତେଣୁକରି ଯମଜୟ ତାଙ୍କ ପାଞ୍ଚ ପୁତ୍ରରୁ ଚାରି ପୁତ୍ରକୁ କହିଥିଲେ ଯାଇ ତାଙ୍କ ମାତୃଙ୍କୁ ହତ୍ୟା କରିବା ପାଇଁ। ଚାରି ପୁତ୍ର ଯାକ ମନା କରିଦେଇଥିଲେ। ପରଶୁରାମ ହେଉଛନ୍ତି ସାନ ପୁତ୍ର, ଯିଏକି ବାପାଙ୍କ ଆଦେଶକୁ ପାଳନ କରିବାକୁ ଯାଇ ତାଙ୍କ ମାଆକୁ ହତ୍ୟା କରିଥିଲେ। ତେଣୁକରି ତାଙ୍କୁ କୁହାଯାଉଛି ମାତୃହତ୍ୟା ପରଶୁରାମ। ଇଏ ଥିଲା ପରଶୁରାମଙ୍କର ମାତୃହତ୍ୟାର କାହାଣୀ।
ଭାଇନା ପୁରା ବୁଲି ବୁଲି ଆଜି ପୁରା ଇଏ ଲାଗିବନି ଟିକେ, ମାନେ ଆଜି ଗୋଟେ ଭଲ ଲାଗୁଥିବ। ଆମେ ଚର୍ଚ୍ଚିକା ମନ୍ଦିର ଆସିଛେ ଏତେ ଦୂରରୁ, ଆଉ ମନ୍ଦିର ବି ଆଜି ପାଗଟା ବି ଭଲ ଦେଇଛି, ସେଥିପାଇଁ ଭଲ ଲାଗୁଛି। ନହେଲେ ନାହିଁ ପୁରା ଇଏ ହେଇଯାନ୍ତି, ହଇରାଣ ହେଇଯାନ୍ତିନି ଖରା ଯଦି ହେଇଥାନ୍ତା ଅଧିକ।
ଏହି ସ୍ଥାନ ହେଉଛି ମା ଚର୍ଚ୍ଚିକାଙ୍କର ଆଦ୍ୟ ଜନ୍ମସ୍ଥଳୀ। ମା ଚର୍ଚ୍ଚିକା ପ୍ରଥମେ ଏଇଠି ଜନ୍ମଲାଭ କରିଥିଲେ। ଏହି ସ୍ଥାନରେ ଥିଲା ଏକ ଆଙ୍କୁଳ ଗଛ। ମାଙ୍କ ସ୍ୱପ୍ନାଦେଶ ପରେ ମା ଏଇଠୁ 10 ହାତ ଘୁଞ୍ଚି ଯାଇ ଭିତରେ ପୂଜା ପାଇଲେ। ଏଠି ଥିବା ଆଙ୍କୁଳ ଗଛଟି କିଛି ଦିନ ପରେ ମଧ୍ୟ ଉପୁଡ଼ିଗଲା, କିନ୍ତୁ ଏଠାରେ ଥିବା ପୂଜାରୀ ନନାମାନେ ଏହି ସ୍ଥାନକୁ ମନେ ରଖିବା ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ଏହି ସ୍ଥାନର। ଆପଣମାନଙ୍କୁ ଆମେ ବୁଲେଇ ଦେଖିଲୁ ମା ଚର୍ଚ୍ଚିକାଙ୍କ ପୀଠ। ଇଏ ହେଉଛି ଏକ ଶକ୍ତି ପୀଠ, ଯୋଉଠି ମାଙ୍କୁ ଡାକିଲେ ଓ କରନ୍ତି। ମା ପ୍ରତ୍ୟେକ ଭକ୍ତଙ୍କର କଥା ବୁଝିଥାଏ, ମନର କଥା ବୁଝେ, ଆଶୀର୍ବାଦ ମଧ୍ୟ କରିଥାଏ। ଏହି ପୀଠକୁ ଯଦି ଆପଣମାନେ ଆସନ୍ତି, ଅନ୍ନପ୍ରସାଦ ସେବନ କରିବା ମଧ୍ୟ ସୁବିଧା ଅଛି, ବିବାହ, ବ୍ରତଘର, ଜନ୍ମଦିନ ପାଳନ କରିବା ମଧ୍ୟ ସୁବିଧା ଅଛି। ଇଏ ହେଉଛି ମା ଚର୍ଚ୍ଚିକା ପୀଠ।
ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଥିବ ତ ଆମକୁ ତ କମେଣ୍ଟ ଜରିଆରେ ସବୁବେଳେ ମୁଁ ଜଣାଏ, ଆପଣଙ୍କୁ କମେଣ୍ଟରେ ଆମକୁ ଜଣେଇବେ, କାହିଁକିନା ଭଲ ଲାଗିଥିବ ଯଦି ଆମକୁ ଟିକେ ଖୁସି ଲାଗିବ ଯେ ହଁ ସାଙ୍ଗମାନଙ୍କୁ ଗୋଟେ ଭିଡ଼ିଓଟା ଆମର ଭଲ ଲାଗିଲା, ତ ଆମକୁ ଆଉ ଟିକେ ଏନକରେଜ୍ ଆସିଯିବ। ତ ସେଥିପାଇଁ କହୁଛି ଆମକୁ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏତେ ଦୂର ଆସିଲୁ, ଆଜି ବୁଲିଲୁ, ସେଇଟା ଗୋଟେ ବହୁତ ମଜା ଲାଗୁଛି ଆମକୁ, କାହିଁକିନା ବହୁତ ଦିନ ପରେ ଆମେ ଆଜି ଆସିଲୁ, ଆପଣମାନଙ୍କୁ ବି ଦେଖେଇ ପାରିଲୁ। ତ ବେଶୀ କିଛି ଆଉ କହିବାନି, ପୁଣି ନୂଆ ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାଏ।
ତା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ କେବେ ହେଲେ ଜମା ଭୁଲିବେ ନାହିଁ।
ସେଇଟା ତ ସାଙ୍ଗମାନେ କେବେ ଭୁଲିବେନି ନିହାତି, ସେଇଟା ତ କହିବାକୁ ପଡ଼ିବନି, ସେଇଟା ଆମେ ବାରମ୍ବାର କହୁଛୁ। ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।
ପ୍ରତ୍ୟେକ ମୁହୂର୍ତ୍ତରେ ବିକ୍ରମ ପ୍ରକାର ଟିକେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ହିଁ ଲାଗିବାକୁ ଅଛି।
ଜୟ ଜଗନ୍ନାଥ।